20 ବର୍ଷ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ଆସନ୍ତାକାଲି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବ। ଶେଷଥର ପାଇଁ 2003ରେ ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମୁକାବିଲାରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଏକପାଖିଆ ଭାବରେ ମ୍ୟାଚ୍ ଜିତିଥିଲା। କିନ୍ତୁ ଏବେ ବି ପ୍ରତ୍ୟେକ ଭାରତୀୟ ପ୍ରଶଂସକ ସେ ପରାଜୟକୁ ମନେ ପକାଇଲେ ଦୁଃଖିତ ହୁଅନ୍ତି। ଏଥର ସେ ଘଟଣା ଘଟିବାର ସମ୍ଭାବନା କମ୍ ରହିଛି ବୋଲି କୁହାଯାଉଛି। ପୂର୍ବ ଅପେକ୍ଷା ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି 2003 ଆଉ 2023ର ଭାରତୀୟ ଦଳ ଭିତରେ ଦୁଇଟି ବଡ଼ ପାର୍ଥକ୍ୟ। ବିଶ୍ୱକପ୍ 2003ରେ ଭାରତୀୟ ଦଳ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲରେ ପ୍ରବେଶ କରିଥିଲା। ସଚିନ ତେନ୍ଦୁଲକର ବେଶ ଭଲ ଫର୍ମରେ ଥିଲେ। ଗାଙ୍ଗୁଲି ନିଜେ ଅନେକ ରନ୍ କରିଥିଲେ। ଅଭିଜ୍ଞ ଫାଷ୍ଟ ବୋଲର ଜାହିର ଖାନ ଆଉ ଆଶିଷ ନେହେରା, ଜାଭାଗଲ ଶ୍ରୀନାଥ ଏମାନଙ୍କୁ ନେଇ ବୋଲିଂ ବାହିନୀ ବେଶ ଶକ୍ତିଶାଳୀ ଥିଲା। ଏବେ କିନ୍ତୁ ସେ ଟିମ୍ ନାହିଁ। ଏବେ ରାହୁଲ ଦ୍ରାବିଡ଼ ଅଛନ୍ତି, କିନ୍ତୁ ଦଳର କୋଚ୍ ଭାବରେ। ଆଉ 2003 ଅପେକ୍ଷା 2023ର ଦଳ ଅଧିକ ସଶକ୍ତ, ଆଉ ଏ ଖେଳାଳିମାନଙ୍କ ଉପରେ 2003 ଅପେକ୍ଷା 23ରେ ଅଧିକ ଭରସା ରହିଛି ବୋଲି ବିଶ୍ୱାସ କରାଯାଉଛି। କାରଣ ସବୁଠାରୁ ଅଧିକ ରନ୍ ଭାରତୀୟଙ୍କ ନାଁରେ, ସବୁଠାରୁ ଅଧିକ ଛକା ଭାରତୀୟଙ୍କ ନାଁରେ, ସବୁଠାରୁ ଅଧିକ ୱିକେଟ୍ ଭାରତୀୟଙ୍କ ନାଁରେ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଚମତ୍କାର ଭାବରେ ପ୍ରଦର୍ଶନ କରିଛନ୍ତି। ସବୁ କ୍ଷେତ୍ରରେ ଶକ୍ତିଶାଳୀ ପ୍ରତ୍ୟେକ ଦଳଗୁଡ଼ିକୁ ପରାସ୍ତ କରିଛନ୍ତି।
अब ये फाइनल पूरे विश्व में, पूरे विश्व द्वारा देखा जा रहा है।
ଅଷ୍ଟ୍ରେଲିଆକୁ ମଧ୍ୟ ପୂର୍ବରୁ ପରାସ୍ତ କରିଛି ଭାରତ। 200 ରନ୍ ମଧ୍ୟ କରିବା ପାଇଁ ଦେଇନଥିଲା ଲିଗ୍ ପର୍ଯ୍ୟାୟରେ, 199 ରନ୍ ଭିତରେ ରହିଯାଇଥିଲା ଅଷ୍ଟ୍ରେଲିଆ।
भारत के ऊर्जावान, यशस्वी, तपस्वी प्रधानमंत्री के नेतृत्व में निरंतर प्रगति कर रहा है, क्योंकि सारे देशवासी अपने देश के लिए लगे हैं।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ଯୁବରାଜ ସିଂ, ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ଆଶିଷ ନେହେରା, ଜାହିର ଖାନ ଏମାନଙ୍କୁ ନେଇ ଶକ୍ତିଶାଳୀ ଥିବା ଫାଇନାଲକୁ ସେତେବେଳେ ଆସିଥିବା 2003ରେ ଭାରତୀୟ ଦଳ ଅପେକ୍ଷା ବର୍ତ୍ତମାନର ଭାରତୀୟ ଦଳ ଅଧିକ ଶକ୍ତିଶାଳୀ ମନେହୁଏ।
146 करोड़ देशवासी जिस तरह से देश के लिए मेहनत करते हैं, उसी तरह से ही आज हमारे देश के खिलाड़ी भी अपने देश को उस विश्व मंच पर पहुंचाने के लिए अपना पूरा योगदान देते हैं।
କାରଣ ମିଡିଲ୍ ଅର୍ଡରରେ ଖେଳୁଥିବା ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ଯୁବରାଜ ସିଂଙ୍କ କଥା କୁହାଯାଉ, ମହମ୍ମଦ କୈଫଙ୍କ କଥା କୁହାଯାଉ, ଲୋୟର ଅର୍ଡରରେ ଆସିବା ପାଇଁ ଥିବା ଶେଷ ବ୍ୟାଟ୍ସମ୍ୟାନ୍ ଭାବରେ ଦିନେଶ ମୋଙ୍ଗିଆଙ୍କ କଥା କୁହାଯାଉ, ପାଖାପାଖି 28, 29, 30 ସେମାନଙ୍କର ଆଭରେଜ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖେଳାଳିମାନେ ଅଛନ୍ତି ସେମାନଙ୍କର 40, 45 ଉପରେ ରହୁଛି ଆଭରେଜ୍ ମିଡିଲ୍ ଅର୍ଡରରେ। Shreyas Iyer back to back century ମାରିସାରିଛନ୍ତି। ଲୋକେଶ ରାହୁଲଙ୍କ ରୂପରେ ଅବଶ୍ୟ ପ୍ରଥମ ପସନ୍ଦର ୱିକେଟ୍ ରକ୍ଷକ ଥିଲେ ଭାରତର ସବୁବେଳେ ରିଷଭ ପନ୍ତ। ଆଉ ରିଷଭ ପନ୍ତ ଆଘାତ ପାଇବା ପରେ, ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଆହତ ହେଲା ପରେ ସେଇ ଭୂମିକା ତୁଲାଉଛନ୍ତି ଓପନର ଭୂମିକାରେ ଥିବା ଲୋକେଶ ରାହୁଲ। ତେଣୁ ଲୋକେଶ ରାହୁଲ ୱିକେଟ୍ କିପର ଭାବରେ ଦାୟିତ୍ୱ ନିର୍ବାହ କରିବା ପରେ ଭାରତ ଆଉ ଜଣେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନକୁ ଖେଳାଇବାର ସକ୍ଷମ ହୋଇଛି। ତା ସହିତ ପ୍ରଥମ ଚାରିଟି ମ୍ୟାଚ୍ ପରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ପାଇଲେ, ତାପରେ ଦଳର ଗୋଟିଏ ନୂଆ ସନ୍ତୁଳନ ଆମେ ଦେଖିବା ପାଇଁ ପାଇଛୁ। ସେତେବେଳେ ଶାର୍ଦ୍ଦୁଲ ଠାକୁର ଦଳରେ ରହୁଥିଲେ ବ୍ୟାଟିଂରେ ଆଉ ଟିକେ ଗଭୀରତା ଆଣିବା ପାଇଁ, ହାର୍ଦ୍ଦିକ ପାଣ୍ଡ୍ୟା ରହୁଥିଲେ ଅଲରାଉଣ୍ଡର ଭାବରେ। କିନ୍ତୁ ଏବେ ଜଣେ ସ୍ପେଶାଲିଷ୍ଟ ବୋଲର, ଜଣେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନକୁ ଏକ୍ସଟ୍ରା ଖେଳାଇ ପାରୁଛି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶାର୍ଦ୍ଦୁଲ ଠାକୁର ଦଳରୁ ବାହାରେ ରହିବା ପରେ। ସୂର୍ଯ୍ୟକୁମାର ଯାଦବଙ୍କୁ ଆମେ ଖେଳାଇ ପାରୁଛେ 6 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବରେ ଏବଂ ମହମ୍ମଦ ସାମି ନ କହିବା ଭଲ, ଇତିହାସ ରଚିଛନ୍ତି। ଆଉ ସାମିଙ୍କର ଯେତେ ପ୍ରଶଂସା କଲେ ବି କ'ଣ ହେବ, କମ୍ ହେବ। ଏପଟେ ଦୁନିଆ ଦେଖିବ କ୍ରିକେଟ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍। 2003 ତୁଳନାରେ 2023ରେ ବଡ଼ ପାର୍ଥକ୍ୟ ରହିଛି। ଶକ୍ତିଶାଳୀ ହୋଇଛି ଭାରତର ମିଡିଲ୍ ଅର୍ଡର। ଟିମ୍ ଦମଦାର ଥିଲେ ମଧ୍ୟ ଭାରତ ଟାଇଟଲ ଜିତିବାରେ ସେତେବେଳେ ବଞ୍ଚିତ ହୋଇଥିଲା। ପ୍ରମୁଖ କାରଣ ଥିଲା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର, ଯେଉଁ କଥା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ ଯେ ମିଡିଲ୍ ଅର୍ଡର ଯଦିଓ ଟୁର୍ଣ୍ଣାମେଣ୍ଟ ସାରା ସେମାନେ ଭଲ କରିଥିଲେ, ଫାଇନାଲକୁ ଆସିଥିଲେ, କିନ୍ତୁ ଏତେ ଭଲ ପ୍ରଦର୍ଶନ ଦେଇପାରିନଥିଲା ଫାଇନାଲରେ ଭାରତର ମିଡିଲ୍ ଅର୍ଡର। ମହମ୍ମଦ କୈଫ ରନ୍ କରିପାରିନଥିଲେ, ଓପନିଂରେ ବିଫଳ ହୋଇଥିଲେ ସଚିନ ତେନ୍ଦୁଲକର, ମାତ୍ର 4 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ, ଗୋଟିଏ 4 ଆସିଥିଲା। ଆଉ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ହିଁ ବଡ଼ ମ୍ୟାଚ୍ରେ ଯେତେବେଳେ ବଡ଼ ରନ୍ର ପିଛା କରୁଥିଲା ସେତେବେଳେ ବିଫଳ ହୋଇଥିଲା। ଯୁବରାଜ ସିଂ, ମହମ୍ମଦ କୈଫ ଏ ସମସ୍ତେ ବିଫଳ ହୋଇଥିଲେ। ଦ୍ରାବିଡ଼ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 316 ରନ୍ କରିଥିଲେ, ଯୁବରାଜ 240, ଦିନେଶ ମୋଙ୍ଗିଆ ମାତ୍ର 120 ଆଉ ମହମ୍ମଦ କୈଫ 142, 82 ରନ୍ ହିଁ କରିପାରିଥିଲେ। ଫାଇନାଲରେ ଦ୍ରାବିଡ଼ 47 ରନ୍ କରିବା ପାଇଁ, 57 ବଲ୍ରୁ 47 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ଏବେ ଶ୍ରେୟସ ଆୟାର, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଭାରତର ମିଡିଲ୍ ଅର୍ଡର ଆଉ ଲୋୟର ମିଡିଲ୍ ଅର୍ଡର ବେଶ ଶକ୍ତିଶାଳୀ। ଆୟର ଆଉ ରାହୁଲ ଅଧିକାଂଶ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ବଡ଼ ସଟ୍ ସେମାନଙ୍କ ବ୍ୟାଟ୍ରୁ ଆସୁଛି। ବିଭିନ୍ନ ପରିସ୍ଥିତିରେ ଏମାନେ ଭଲ ପ୍ରଦର୍ଶନ କରିପାରିଛନ୍ତି। ଆୟର ଏପର୍ଯ୍ୟନ୍ତ 526 ରନ୍ କରିଛନ୍ତି ଆଉ କେଏଲ୍ ରାହୁଲ ମଧ୍ୟ 386 ରନ୍ କରିଛନ୍ତି। ସୂର୍ଯ୍ୟକୁମାରଙ୍କୁ ଅଧିକ ସୁଯୋଗ ମିଳିନି, କିନ୍ତୁ ନିଜ ଦିନରେ ସୂର୍ଯ୍ୟକୁମାର ଅତି ଚମତ୍କାର କରିପାରିବେ ଏ ଅପେକ୍ଷା ରଖୁଛନ୍ତି। ଜାଦେଜା ବିଶେଷ ସୁଯୋଗ ପାଇନାହାନ୍ତି, ତଥାପି 111 ରନ୍ ସଂଗ୍ରହ କରିଛନ୍ତି, ୱିକେଟ୍ ମଧ୍ୟ ବେଶ ନେଇଛନ୍ତି। ସେହ୍ୱାଗଙ୍କ ସହିତ ତ କାହାକୁ ତୁଳନା କରାଯିବା କଥା ନୁହେଁ, କିନ୍ତୁ ଗିଲ୍ ମଧ୍ୟ କିଛି କମ୍ ପ୍ରଦର୍ଶନ ବର୍ତ୍ତମାନ ସମୟରେ ଦେଉନାହାନ୍ତି। ସେତେବେଳେ ସେହ୍ୱାଗ 11ଟି ଇନିଂସରେ 299 ରନ୍ ସଂଗ୍ରହ କରିଥିଲେ, ପର୍ଟିକୁଲାର ସେଇ ବିଶ୍ୱକପ୍ ଯଦି କୁହାଯିବ। ଆଉ ଗିଲ୍ ଏବେ 8ଟି ଇନିଂସରେ 350 ରନ୍ କରିପାରିଛନ୍ତି। ଅଧିନାୟକ ରୋହିତଙ୍କ ସହିତ ଶୁଭମନ ଗିଲ୍ଙ୍କର ବେଶ ଭଲ ଭାଗିଦାରୀ ରହିଛି। ରୋହିତ ଶର୍ମା ଗୋଟିଏ ଶତକ ସହିତ 550 ରନ୍ କରିଛନ୍ତି। ଅଧିକ ଶତକ ଆସିନି, ଗତଥର ରୋହିତ ଶର୍ମା 5ଟି ଶତକ ଅର୍ଜନ କରିଥିଲେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରମ୍ଭରୁ ଯେଉଁ ରନ୍ ରେଟ୍ ସେ ପକାଉଛନ୍ତି, ଯେଉଁ ନିର୍ଧୁମ ପ୍ରହାର କରୁଛନ୍ତି, ବିପକ୍ଷ ଦଳର ବୋଲରଙ୍କର ଲୟ ବିଗାଡ଼ି ଦେଉଛନ୍ତି। ଆଉ ଭାରତ 9, 10, 11 ପର୍ଯ୍ୟନ୍ତ ଯେଉଁ ରନ୍ ରେଟ୍ ପକାଉଛି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ତାହା ଅତି ସୁବିଧାରେ ରଖୁଛି। ଆଉ ଇଏ ଗୋଟିଏ ଟିମ୍ ଇଣ୍ଡିଆର ବଡ଼ ଷ୍ଟ୍ରାଟେଜି ହେଉଛି। 2003ରେ ହରଭଜନ ସିଂ ଆଉ ଅନିଲ କୁମ୍ବଲେଙ୍କ ରୂପରେ ଶ୍ରେଷ୍ଠ ଦୁଇ ଜଣ ସ୍ପିନର ଥିଲେ ଭାରତୀୟ ଦଳରେ। ଦକ୍ଷିଣ ଆଫ୍ରିକାରେ କିନ୍ତୁ ମ୍ୟାଚ୍ ଥିଲା। ଦକ୍ଷିଣ ଆଫ୍ରିକାର ପିଚ୍ ସ୍ପିନରକୁ ଏତେ ଅଧିକ ସୁହାଇ ନଥିଲା ଆଉ ବିଶେଷ ପ୍ରଭାବ ସେମାନେ ପକାଇ ପାରିନଥିଲେ। ବର୍ତ୍ତମାନର ଦଳରେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଅଛନ୍ତି। ମଧ୍ୟମ ଓଭର ଗୁଡ଼ିକରେ ରନ୍ ନିୟନ୍ତ୍ରଣ ସହିତ ଏ ଟୁର୍ଣ୍ଣାମେଣ୍ଟରେ 32ଟି ୱିକେଟ୍ ଏ ଦୁଇ ଖେଳାଳି ନେଇସାରିଲେଣି। ତେଣୁ ସ୍ପିନରମାନଙ୍କୁ ବେଶ ଭଲ ସୁହାଉଛି ଘରୋଇ ପିଚ୍। ଗାଙ୍ଗୁଲିଙ୍କ ତୁଳନାରେ ରୋହିତଙ୍କର ଟିମ୍ରେ ବହୁତ ଭଲ ବୁଝାମଣା ବି ଅଛି। ସବୁ ଖେଳାଳିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସେ ଭଲ ରଖିଛନ୍ତି। 2003 ଟିମ୍ରେ ସଚିନ, ଦ୍ରାବିଡ଼, ଗାଙ୍ଗୁଲି, କୁମ୍ବଲେ, ଅଗରକର, ଶ୍ରୀନାଥ ଏମାନେ ପୂର୍ବରୁ ବିଶ୍ୱକପ୍ ଖେଳିଥିଲେ, ଭେଟରାନ୍ ଥିଲେ। ବର୍ତ୍ତମାନର ଦଳରେ ଏମିତି 8 ଜଣ ଖେଳାଳିଙ୍କର ଉପସ୍ଥିତି ରହୁଛି। ରୋହିତଙ୍କ ବ୍ୟତୀତ ରାହୁଲ, ଜାଡେଜା, କୁଲଦୀପ, କୋହଲି, ଅଶ୍ୱିନ, ସାମି, ବୁମରା ଏମାନେ ପୂର୍ବରୁ ବିଶ୍ୱକପ୍ ଖେଳି ସାରିଛନ୍ତି। ଏପରିକି 2011 ବିଶ୍ୱକପ୍ ବିଜେତା ଦଳର ମଧ୍ୟ ଅଶ୍ୱିନ ଆଉ କୋହଲି ଏବେ ଭାରତୀୟ ଦଳରେ। ତା ସହିତ IPL ଖେଳିବା ଦ୍ୱାରା ସମସ୍ତ ଖେଳାଳି ଚାପରେ ଖେଳିବାରେ ବେଶ ଅଭ୍ୟସ୍ତ ହୋଇଯାଇଛନ୍ତି। ଆଉ ଭାରତୀୟ ପିଚ୍, ଭାରତୀୟ କଣ୍ଡିସନ, ଭାରତର ଦର୍ଶକଙ୍କର ଚିୟର ଅପ୍ ଏସବୁ ଭାରତ ସପକ୍ଷରେ ରହୁଛି। ଏପଟେ କାଲି ଦୁନିଆ ଦେଖିବ କ୍ରିକେଟ ବିଶ୍ୱକପ୍ 2023ରେ ଫାଇନାଲ ଫାଇଟ୍। ଫାଇନାଲକୁ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଷ୍ଟାଡିୟମର ଇଏ ହେଉଛି ଚିତ୍ର। ଆମେ ଯେମିତି କହୁଥିଲୁ ଯେ ଏୟାର ଶୋ ବାୟୁସେନା ପକ୍ଷରୁ ମଧ୍ୟ ଆୟୋଜନ କରାଯିବାର ଅଛି, ତାର ଅଭ୍ୟାସ ମଧ୍ୟ ଚାଲିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ଆକାଶ ଉପରେ ପଇଁତରା ମାରୁଛି ସୂର୍ଯ୍ୟକିରଣ ଏୟାର ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ନିମନ୍ତ୍ରଣ କରାଯାଇଛି। ସଚିନ ତେନ୍ଦୁଲକର, ଯୁବରାଜ ସିଂଙ୍କ ସମେତ 2011 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟମାନେ ଷ୍ଟାଡିୟମରେ ଉପସ୍ଥିତ ରହିବେ। Air show, laser show, drone show ଦେଖିବେ ଦର୍ଶକ। ଏହା ସହିତ ଷ୍ଟାଡିୟମରେ ନୃତ୍ୟ ଗୀତ ଦେଖିବା ପାଇଁ ମିଳିବ। ଏଥିପାଇଁ ଆଜି ଦିନ ତମାମ ନୃତ୍ୟଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକମାନେ ଉଦଯାପନୀ ଉତ୍ସବ ପାଇଁ ରିହର୍ସାଲ କରିବେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ଲୋକପ୍ରିୟ ଗୁଜରାଟୀ ଗାୟକ ଆଦିତ୍ୟ ଗନ୍ଧଭି ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଟସ୍ ପୂର୍ବରୁ ନାଚ ଗୀତର କାର୍ଯ୍ୟକ୍ରମ ଆରମ୍ଭ ହେବ। 500ରୁ ଅଧିକ ଡ୍ୟାନ୍ସର ବଲିଉଡ ସଙ୍ଗୀତରେ ନୃତ୍ୟ କରିବେ। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲା। ଆଉ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଗଲେଣି କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ପ୍ରଶଂସକଙ୍କର ପହଞ୍ଚିବା ଆରମ୍ଭ ହେଲାଣି। ମ୍ୟାଚ୍ ଦେଖିବେ, ଖେଳାଳିଙ୍କୁ ଚିୟର ଅପ୍ କରିବେ। କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏୟାରପୋର୍ଟ ବାହାରେ ପାରମ୍ପରିକ ନୃତ୍ୟର ବ୍ୟବସ୍ଥା ହୋଇଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଓ ବିଶ୍ୱ ବିଜୟୀ ହେବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଏପଟେ କ୍ରୁଜ୍ରେ ଏକାଠି ଡିନର କରିବେ ଭାରତ ଆଉ ଅଷ୍ଟ୍ରେଲିଆ ଦଳର ଖେଳାଳି। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଜି ରାତିରେ ଅହମ୍ମଦାବାଦର ଅକ୍ସର ରିଭର କ୍ରୁଜ୍ ରେଷ୍ଟୁରାଣ୍ଟରେ ଉଭୟ ଦଳର ଏକାଠି ଖାଇବେ ଦଳର ଖେଳାଳିମାନେ। ଏହାପରେ ଉଭୟ ଟିମ୍ର ଖେଳାଳି ଅଟଳ ଫୁଟ ଓଭରବ୍ରିଜ୍ ବୁଲିବା ପାଇଁ ଯିବେ। ଏହା ପୂର୍ବରୁ କୌଣସି ଟିମ୍ ଚଳିତ ବିଶ୍ୱକପ୍ରେ ଏକାଠି ଡିନର କରିନାହାନ୍ତି। ଫାଇନାଲ ପୂର୍ବରୁ ଦୁଇ ଦଳ ଏକାଠି ହେଉଥିବାରୁ କ୍ରୁଜ୍ ରେଷ୍ଟୁରାଣ୍ଟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଭରବ୍ରିଜ୍କୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦିଆଯାଇଛି।